ବିଧାନସଭାରେ ମହିଳାଙ୍କ ହକ୍ ପାଇଁ ଲଢ଼େଇ ବେଳେ ଶାସକ ଓ ବିରୋଧୀ ଗୋହି ଖୋଳାଖୋଳି ହେଲେ, କାଦୁଅ ଫିଙ୍ଗା ଫିଙ୍ଗି ବି ହେଲେ। ହେଲେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ବି ଜାଗା ଦେଖିକି ବିଜେପିକୁ ଖୋବି ଦେଇଗଲେ।
ଜାଗାରେ ସେ ମୋଦିଜୀଙ୍କର ମାଙ୍କର ନାଁକୁ କହିଲେ, ଲେକିନ ଭୁଲିଗଲେ ମୋଦିଜୀଙ୍କର ଗୋଟେ ପତ୍ନୀ ବି ଥିଲେ। ହେଁ, ତାଙ୍କର ଅଧିକାର ବିଷୟରେ ତ କହା ନାଇଁ ଗଲା ଏଇ ଜାଗାତେ। ଆରେ, ଯେ ନିଜର ସ୍ତ୍ରୀକେ ଅଧିକାର ଦେଇ ନାଇଁ ପାରିଲେ, ସର୍ବସମ୍ମୁଖରେ ତାଙ୍କର ଯେନ୍ ବାହା ହେଇକିନା ତାଙ୍କର ହାତ ଛାଡ଼ିଦେଲେ, ସେ ଆମର ଅଧିକାରର କଥା ଏଇ ଜାଗା ତିନ୍ କହିବେ?
ମନ୍ତ୍ରୀ ସୁରଜ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ମହାନୁଭବତା କଥା କହିବା ବେଳେ ବର୍ଷା ମ୍ୟାଡାମ ମୋଦିଙ୍କ ପତ୍ନୀ କଥା କହି ପାଲଟା ଆକ୍ରମଣ କରିଦେଲେ। କଥା ସେତିକିରେ ସରିଲା ନାହିଁ। ଜମି କଥା କହି ଏମିତି ପ୍ରଶ୍ନଟେ ପଚାରିଲେ, ସମସ୍ତଙ୍କ ମୁଣ୍ଡ ଟିଣ ହୋଇଗଲା। ବର୍ଷା କହିଲେ, ମୁଁ ମୋ ବାପାଙ୍କ ପାଖକୁ ଯଦି ଜମିରୁ ଭାଗ ନେବାକୁ ଯିବି ଆଉ ବାପା ମୋତେ କହିବେ, ତୋତେ ବର୍ତ୍ତମାନ ମୋ ପାଖରେ ଥିବା ଜମିରୁ ଭାଗ ଦେବିନି, ମୁଁ ଆଉ ଗୋଟେ ଜମି କିଣିବି, ସେଥିରୁ ତୋତେ 33% ଭାଗ ଦେବି, ବାକି ତୋ ଭାଇକୁ ଦେବି।
ମାନେ ଯଦି ମୁଇଁ ମୋର୍ ବାପା ଘରକେ ଯିମି ଆଉ କହମି, ବାପା, ମତେ ଜାଗା ଟିକେ ଦିଅ, ଆପଣ କହିବେ, ନାଇଁ ନାଇଁ, ଇ ଜାଗା ତୋର ନାଇଁ, ସେ ମୁଇଁ ତୋର ଲାଗି ଅଲଗା ଜାଗାଟେ ଘିନି ଦେମି, ସେନୁ ତତେ 33% ଦେମି ଆଉ ତୋର ଭାଇ କେବେ ଦେମି। ସେଟା ଆପଣଙ୍କର ଚାଲ, ଅଲଗା କିଛି ନାଇଁ ସେ ତ।
ସେ କଥାଟି ଯେମିତି, ଏବେ ମହିଳା ସଂରକ୍ଷଣ ସଂଶୋଧିତ ବିଲ୍ କଥାଟି ବି ସେମିତି। ବର୍ଷାଙ୍କ ଏ କଥାର ଉତ୍ତର କିନ୍ତୁ କାହା ପାଖରେ ନଥିଲା। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।